ଲୋକ କହିବ ରାକ୍ଷସ କହିବେ, କଳିଯୁଗ କହିବ ରାକ୍ଷସ। ସିଏ କିଏ କୋଉ ବାଟେ କହିବ, ହାତୀ ଯାଉଛି କିଏ ଭୁକୁଛି, ସେଇଟାକୁ କିଛି ଆମର ଭିତରକୁ ନେବାର ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ଆମେ ହେଲ ନାଗା ସନ୍ନ୍ୟାସ ହେଲା। ଯୋଉ ଗୁମ୍ଫାରେ ବସିଛି, ଇଏ ହେଉଛି ନବମୁନିଙ୍କର ଗୁମ୍ଫା। ଏଠି ନବମୁନିଙ୍କର ଅଛି, ସପ୍ତ ଋଷିଙ୍କର ଅଛି, କୁମାରଙ୍କର ଅଛି, ମାନେ ବହୁତ ବହୁତ ସିଦ୍ଧ ସାଧକ। ଏଇ ଯୋଉ ଗୁମ୍ଫା ସବୁ ଖାଲି ପଡ଼ିଛି, ଏମାନେ ସବୁ ତପସ୍ୟା କରି ସିଦ୍ଧି ହୋଇ ଗୁପ୍ତ ହୋଇଯାଆନ୍ତି, କିନ୍ତୁ କୁଆଡ଼େ ଯାଇନାହାନ୍ତି, ଏଠି ଅଛନ୍ତି। ସେମିତି ସିଦ୍ଧ ପୁରୁଷ ହେଲେ ତାଙ୍କୁ ଦେବୀର ଏ ପ୍ରସିଦ୍ଧ ମା ବାରଭୁଜି ଠାକୁରାଣୀ, ଇଏ ଯିଏ ବହିଛି ଆଦି ଶକ୍ତି, ତାର ଇଏ ହେଉଛି ଯୋଗାଣ। କିନ୍ତୁ ଏଠାକାର ପ୍ରସିଦ୍ଧ ଦେବୀ ହେଉଛି କିଏ ନା ବାରଭୁଜି ଠାକୁରାଣୀ, ଯିଏକି ମା ମହାମାୟା ପାର୍ବତୀ। ସେଠି ବସନ୍ତି ଲିଙ୍ଗରାଜ। ୟାର ପ୍ରକୃତ କ୍ଷେତ୍ର ହେଉଛି ଏକାମ୍ର କାନନ, ଯାହାକୁ କହନ୍ତି ଭୁବନେଶ୍ୱର, ଭୁବନର ଈଶ୍ୱର, ୟାନେ ବ୍ରହ୍ମାଣ୍ଡର ଈଶ୍ୱର ଏଠି ବିରାଜମାନ ଲିଙ୍ଗରାଜ କରନ୍ତି। ଏ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର, ଯିଏକି ଶୁକଦେବ ଯୋଉଠୁ ବ୍ରହ୍ମଜ୍ଞାନୀ ପ୍ରାପ୍ତ ହୋଇଥିଲେ। ଓಂ ନମୋ ନାରାୟଣ। ପରିଚୟ: ଗୁରୁ ଆଶ୍ରମ ପୁରୀ ଲଙ୍ଗୁଳି ମଠ, ଗୁରୁ ଶ୍ରୀ ଶ୍ରୀ 108 ଶ୍ରୀ ନାରାୟଣ ପୁରୀ, ନିରଞ୍ଜନୀ ଆଖଡ଼ା, ଦଶନାମୀ ନାଗା। ମୋ ନାଁ ହେଉଛି କରୁଣାକର ପୁରୀ। ତେଣୁ ମୁଁ ମୋର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ପାଖରେ। ତେଣୁ ମୁଁ ପ୍ରତ୍ୟେକ ବର୍ଷ ଇଏ ମାତୃଭୂମି ବୋଲି ମୁଁ ଏଠିକି ଆସେ, ଯାଏ, ବାବା ଲିଙ୍ଗରାଜଙ୍କୁ ଦର୍ଶନ କରେ। କିନ୍ତୁ ରହୁଛି ମୁଁ କାଶୀ ବିଶ୍ୱନାଥ। ତେଣୁ ଇଏ ଯେଉଁ ସିଦ୍ଧ ପବିତ୍ର ଭୂମି, ଏ ଭୂମିରେ କିଛି ଗୋଟେ ଆଦି ଅନ୍ତ ନଥାଏ। ତେଣୁ ଏଠି ଅନନ୍ତ ଗୁମ୍ଫା ଅଛି, ଗୁପ୍ତ ଗଙ୍ଗା ଅଛି, ରାଧାକୃଷ୍ଣ ଅଛି। ମାନେ ଇଏ କୁମ୍ଭକୁ ମୋର ଆସିବାର, ମୁଁ ଯାଇଥିଲି ପ୍ରୟାଗରାଜ ମହାକୁମ୍ଭ, ସେଠି ଯୋଗୀରାଜଙ୍କର ଦର୍ଶନ, ନାଗାମାନଙ୍କର ଦର୍ଶନ କରି ମୁଁ ବଡ଼ ଆନନ୍ଦରେ ସେପଟେ ଫେରିଥିଲି। କାଶୀ ବିଶ୍ୱନାଥ ବାବାଙ୍କ ପାଖରେ ରହି ମୁଁ ଟିକେ ଆସିଥିଲି ବଡ଼ ସୁଖରେ। ଆସିବା ପରେ 2 ଦିନ ୟାର ମହାତ୍ମା। ଇଏ ହେଉଛି ସିଦ୍ଧ ଗୁମ୍ଫା। ମୁଁ ବର୍ତ୍ତମାନ ଯେଉଁ ଗୁମ୍ଫାରେ ବସିଛି, ଇଏ ହେଉଛି ନବମୁନିଙ୍କର ଗୁମ୍ଫା। ଏଠି ନବମୁନିଙ୍କର ଅଛି, ସପ୍ତ ଋଷିଙ୍କର ଅଛି, କୁମାରଙ୍କର ଅଛି, ମାନେ ବହୁତ ବହୁତ ସିଦ୍ଧ ସାଧକ। ଏଇ ଯୋଉ ଗୁମ୍ଫା ସବୁ ଖାଲି ପଡ଼ିଛି, ଏମାନେ ସବୁ ତପସ୍ୟା କରି ସିଦ୍ଧି ହୋଇ ଗୁପ୍ତ ହୋଇଯାଆନ୍ତି, କିନ୍ତୁ କୁଆଡ଼େ ଯାଇନାହାନ୍ତି, ଏଠି ଅଛନ୍ତି। ସେମିତି ସିଦ୍ଧ ପୁରୁଷ ହେଲେ ତାଙ୍କୁ ଦେଖିପାରିବ। ଲାଇନରେ ଆମର ହେଉଛି ଯେମିତିକା ଅ ଆଠୁ ପଢ଼ିକିରି +2 +3, ମାନେ ଯେମିତି ପଢ଼ିକିରି ଯାଉଛ, ଇଏ ସାଧୁ ଲାଇନଟା ସେଇଆ। ଜ୍ଞାନ, ବୈରାଗ୍ୟ, ତ୍ୟାଗ, ସନ୍ନ୍ୟାସ, ତାପରେ ନାଗା। ନାଗାନ୍ତ ହବାର ଏ ପ୍ରୟାଗରାଜ ନାଗା। କିନ୍ତୁ ସନ୍ନ୍ୟାସ ହବାର ଆସିକି ହେଇଗଲାଣି 30-35 ବର୍ଷ ମତେ। ଆଖଡ଼ା ଶ୍ରୀ ପଞ୍ଚାୟତ ନିରଞ୍ଜନୀ ଆଖଡ଼ା ଦଶନାମୀ ନାଗା, ये तो ये परिचय सबको मालूम पड़ेगा। ସିଏ ଭଣ୍ଡ ବୋଲି କହିଲେ ଆମର ଆଖଡ଼ାର ପରିଚୟ, ଆମର ହେଉଛି ନିରଞ୍ଜନୀ ଆଖଡ଼ା, ବୁଝିଲ? ତେଣୁ ଲୋକ କହିବ ରାକ୍ଷସ କହିବେ, କଳିଯୁଗ କହିବ ରାକ୍ଷସ। ସିଏ କିଏ କୋଉ ବାଟେ କହିବ, ହାତୀ ଯାଉଛି କିଏ ଭୁକୁଛି, ସେଇଟାକୁ କିଛି ଆମର ଭିତରକୁ ନେବାର ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ଆମେ ହେଲ ନାଗା ସନ୍ନ୍ୟାସ ହେଲା।